ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆମ ନୂଆ ବ୍ଲଗକୁ।
ଫ୍ରେଣ୍ଡସ୍, ଆଜି ଆମେ ଯିବା ଆମ ଗାଁର ପାଖରେ ଗୋଟେ ଅଛି ପାହାଡ଼, ଯେଉଁର ପାହାଡ଼ ନାଁ ହେଉଛି ନିମଗିରି ପାହାଡ଼। ଆଉ ଏ ପାହାଡ଼ରେ ଖାଲି ନିମ ଗଛ, ଅସଂଖ୍ୟ ମାତ୍ରାରେ ନିମ ଗଛ ଅଛି। ଆମେ ଛୁଆଦିନୁ ଏଠି କେବେ ଉପରକୁ ଆସିନୁ। ଆଉ ଯେତେବେଳେ ଛୁଆ ଛୁଆ ହେଇଥିଲୁ ଆସିଥିଲୁ ଗୁଞ୍ଜର ନବକୁ ଏଠିକି ଆସୁ, ଏଇ ପାଖରୁ ଆମେ ପଳଉ, କିନ୍ତୁ ଉପରକୁ କେବେ ଚଢ଼ିନୁ। ଆଜି ଆମେ ଟୋଟାଲ ଉପରକୁ ଚଢ଼ିବା ଆଉ ଦେଖିବା କେତେ ମାତ୍ରାରେ ଏଠି ନିମ୍ବ ଗଛ ଅଛି। ଟୋଟାଲ ଏଇ ପାହାଡ଼ର ନାଁ ହେଉଛି ନିମଗିରି ପାହାଡ଼।
ଫ୍ରେଣ୍ଡସ୍, ପିଲାବେଳୁ ମୁଁ ଭାଇମାନେ ସମସ୍ତେ ପାହାଡ଼ ଚଢ଼ିଛନ୍ତି ଆଉ ଅଧା ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ମୋତେ କେବେ ଘରେ ଛାଡ଼ନ୍ତିନି। ଆଜି ମୁଁ ଆସିଛି, ପୁରା ପାହାଡ଼ ଉପରକୁ ଯିବି। ମୋର ଏଟା ପିଲାବେଳର ୱିଶ୍ ଅଛି, ପୂରଣ ହେବ ଆଜି ମୋର। ମୁଁ ଭାରି ଖୁସି ଅଛି। ପାହାଡ଼ ଉପରେ କ'ଣ ଅଛି, ପୁରା ସର୍ବ ଉପରେ ରହିକିନା ଆମେ ପୁରା ଗାଁଟାକୁ ଦେଖିବାକୁ ଚାହୁଁଛୁ। ତ ଦେଖାଯାଉ ଆଜି କେତେ ଖୁସି ଲାଗୁଛି। ମୁଁ ତ ପୁରା ବହୁତ ଖୁସି ଅଛି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ନା ଆଉ କ'ଣ କହିବି?
ଦେଖିପାରୁଥିବେ ପାଖରେ ଆମର ପଞ୍ଚାୟତ ଅଫିସ୍, ମାର୍କେଟ କମ୍ପ୍ଲେକ୍ସ ଆଉ ଆମ ଗାଁ ମନ୍ଦିର ଦେଖାଯାଉଛି।
ଏଇଟା ଆମର ଷ୍ଟାର୍ଟିଂ ପଏଣ୍ଟ, ଏଇଠୁ ଷ୍ଟାର୍ଟ କରିବୁ ଏବେ ଚଢ଼ିବା ଉପରକୁ।
ଏଇଠୁ ଚଢ଼ିକି ଆମେ ପୁରାପୁରି ପାହାଡ଼ର ସର୍ବ ଉପରକୁ ଯିବୁ। ତ ସେଠିକି ଗଲା ପରେ ଦେଖିବା ତଳଟା କେତେ ସୁନ୍ଦର ଦେଖାଯାଉଛି।
ଷ୍ଟାର୍ଟିଂରୁ ଦେଖନ୍ତୁ ଫ୍ରେଣ୍ଡ, ନିମ ଗଛ।
ଷ୍ଟାର୍ଟିଂରୁ ନିମ ଗଛ, ଆମେ ନିମ ଗଛ
ଫୁଲ ବି ହେଲାଣି ଏଠି।
ନିମ କଢ଼।
ନିମ କଢ଼।
ନିମ କଢ଼ ଗାଁ ଲୋକ ଭାଜିକି ଖାଆନ୍ତି,
ପିତା କରିକି ଖାଇବା ଘରେ ଖାଆନ୍ତି,
ବଢ଼ିଆ ଲାଗେ,
ଯୋଉଟା ଦେହ ପାଇଁ ବି ବହୁତ ଭଲ। ଏଇଟା ବାଲିଆ ବାଟ ଥିବା, ଆଉ ଗୋଟେ ବାଟ ବି ନଥାଏ,
ଗୋଡ଼ ଖସିବ ପଡ଼ିବ ଭାଇ, ଇଏ ଗୋଡ଼ ତ ଖସିବାଟା ଥୟ।
କ୍ୟାମେରା
କାଳିଆ କାଳିଆ ପଡ଼ିବା ଉପରେ।
ଚପଲ ମାଡ଼ିକି ଆଇଛି, ନ ପଡ଼ିଲେ ପଡ଼ିବ।
ହଁ ବା, ତାର ଜୁତ ନାହିଁ। ପାହାଡ଼ ଚଢ଼ିବା ବହୁତ କଷ୍ଟ।
ମାନେ ପାଦ ଝାଳ ହେଇଯାଉଛି। ଚାଲି ଚଢ଼ିବାଟା ଦେଖ ଫ୍ରେଣ୍ଡ, କେତେ କଷ୍ଟ, ଗୋଡ଼ ଖସୁଛି ପୁରା ଏ ପଥରରେ।
ଫ୍ରେଣ୍ଡ ଦେଖନ୍ତୁ,
ଆଉ ଧନୀ ଭାଇ ଆମ ରାଜା ଯାଇ ଉପରେ।
କେତେ ଉଠାଣି। ଚାଲ, ଚେନ୍ ସିଷ୍ଟମ କରି ଯାଅ, ସପୋର୍ଟ କିଛି ନାହିଁ ପଡ଼ିଲେ।
ଉପରକୁ ଦେଖାଯାଉ, ଉପରକୁ ଦେଖା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପାହାଡ଼ର ମଝାମଝି ଆସିଗଲୁଣୁ। ଆମର ଗାଁର ପୁରା ଭିଉଟାକୁ ଦେଖନ୍ତୁ କେମିତି ଦେଖାଯାଉଛି। ଚାଲ, ଜଙ୍ଘ ଫଙ୍ଗ ପୁରା ଦର୍ଜ ହେଇଗଲାଣି।
ଜଙ୍ଘ ଦର୍ଜଟି କଥା ନାହିଁ, ଗୋଡ଼ ଖସୁଛି।
ଗୋଡ଼ ଖସୁଛି, ଚପଲ ଖୋଲିଦେଲେ ହବ ନା ଖାଲି ପାଦରେ ଯିବା?
ଭାଇ ଭାଇ,
ଫ୍ରେଣ୍ଡସ୍, ଦେଖିପାରନ୍ତୁ କେମିତି ଗାଁର।
ରିକୁ ଏଇଠି, ରିକୁ ତୁ ଫଳାରେ ଭାଇ, ହେଇ ରିକୁ ସେଇ ଆବେ ସେ ବଡ଼ ପଥରରେ ଗୋଡ଼ ଦେ, ଆବେ ରିକୁ ଏଠି ଗୋଡ଼ ଦେ, ଏଇ ବଡ଼ ପଥର, ଆବେ ଏଠି ଗୋଟେ ଯୋଉ ପଥର ବଡ଼ ପଥର।
ଫ୍ରେଣ୍ଡସ୍, ଆମେ ଦି ଜଣ ପଳେଇଲୁଣୁ ଉପରକୁ। ଦେଖନ୍ତୁ, ସେମାନେ ଆସିନାହାନ୍ତି, କ୍ୟାମେରା ଟିକେ ବୁଲାଇ ଦେଖନ୍ତୁ।
କେତେ ତଳେ ଅଛନ୍ତି।
ବହୁତ କଷ୍ଟ, ଆପଣ ପାହାଡ଼ ଚଢ଼ି ଧରି ଦେଖନ୍ତୁ ଜାଣିବେ।
ତାପରେ ପାହାଡ଼ ଉପରକୁ ଆସିବା ପରେ ଏଠି ଦିଟା ରାସ୍ତା ଦେଖାଯାଉଛି, ଗୋଟେ ବାଁ ପଟେ ଆଉ ଗୋଟେ ଡାହାଣ ପଟେ ରାସ୍ତା ଅଛି।
ବିରାଟ ବଡ଼ ପାହାଡ଼, ଛୋଟ ପାହାଡ଼ ନୁହେଁ, ବିରାଟ ବଡ଼ ପାହାଡ଼ ଲାଗିଛି, ତିନି ଚାରିଟା ଛଅଟା ଖଣ୍ଡେ ପାହାଡ଼।
ଦେଖିବା ଦି ପଟେ କୋଉ ପଟେ ଆମକୁ ସହଜ ହଉଛି। ଓହ୍ଲେଇବାଟା ଏଠି କଷ୍ଟ ହେଇଯିବ, ତେଣୁକରି ଆମେ ଏପଟେ ଓହ୍ଲେଇବୁନୁ, ପାହାଡ଼ର ଆର ପଟେ ଓହ୍ଲେଇବୁ।
ଦେଖନ୍ତୁ କୋଉ ମାତ୍ରାରେ ହେଇଛି ମାନେ।
ଆରେ ଏଇ ମାତ୍ରାରେ ଆମ ଆଡ଼େ ବୁଲାଅ।
ପାଣି ଟିକେ ଦିଅରେ, ତଣ୍ଟି ଶୁଖିଗଲା। କରିଛି, ଜଲ୍ଦି ଆସ।
ଦେଖନ୍ତୁ କେତେ କଷ୍ଟ। ଜୁମ୍ କରିଦବାର ଗୋବିନ୍ଦା।
ଜୁମ୍।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲୁ ନା ଆମ ଜାଗାରେ ଆସିକି ପହଞ୍ଚିଗଲୁ। କୋଉ ଜାଗାରେ?
ଏଠି ନୁହଁ, ଏଠି ଏଠି ଏଠି।
ଲକ୍ଷ୍ୟସ୍ଥଳରୁ ଟିକେ ତଳେ ଅଛି,
ଲକ୍ଷ୍ୟସ୍ଥଳ ତଳ ଅଛି, ଉପରକୁ ଯାଇନୁ।
ମଧ୍ୟ ଭାଗରେ।
ମାନେ ସମସ୍ତେ ଏକାଠି ହେଇଗଲୁ, ଯୋଉ ଅଲଗା ଅଲଗା ଥିଲୁ ସମସ୍ତେ ଏକାଠି ହେଇଯାଇଛୁ, ସେଇଟା ଖୁସି ଲାଗୁଛି ଆମକୁ। ଏ ପିଲାଟି ବହୁତ ଆଗରେ ଆଇଛି।
ଆହୁରି ଉପରକୁ ଚଢ଼ିବା ବହୁତ କଷ୍ଟ।
ବଢିଆ ଦେଖାଯାଉଛି ବିଲ ଫିଲ।
ଦୋକାନ ଦେଖିଲି କିଏ ଅଛି କି? ଟିକେ ଆଗକୁ ଗଲେ ଦୋକାନ ଦେଖାଯିବ, ସେଇଠି ଗଲେ। ମୁଁ ବା ଘରେ କହିକି ଯାଇକି ଡାକିବି ପାହାଡ଼ ଉପରେ ଚଢ଼ିଥିଲେ।
ଉପରେ ଉପରେ।
ହଁ, ଏଇଗୁଡ଼ା ଅପଲୋଡ କରିବ। ଅଛୁ ପାହାଡ଼ ଉପରେ, ତ ମାମା କୁହ ଦେଖିବ ଆମକୁ।
ଏ ଫ୍ରେଣ୍ଡସ୍, ଆମ ଗାଁର ନଜାରା ଦେଖ କେମିତି ଦେଖାଯାଉଛି, କେତେ ଛୋଟ ଛୋଟ ଘର।
ରୀତା
ଏ ଫ୍ରେଣ୍ଡସ୍, କାଳିଆ ତାଙ୍କ ଘର ଲୋକଙ୍କୁ ଫୋନ କରି ଡାକୁଛି।
ଆମ ଭଏସ ଇକୋ ହଉଛି କୋଉ ଜାଗା?
ଇଏ ଭିଡ଼ିଓ ସୁଟିଂ ହଉଛି ଆମର।
ହଁ, ରିଙ୍କୁ ଚଢ଼ିକି ଆଉଛନ୍ତି, ବାଡ଼ି ତାକୁ ସାହାଯ୍ୟ କରୁଛନ୍ତି ଆମର ଚାନ୍ଦ କୁମାର। ଏଠି ଫ୍ରେଣ୍ଡସ୍ ନିଆଁ ଲଗେଇଥିଲେ କିଛି ଲୋକ, କାଠ ନଉଛନ୍ତି ତ। ଫ୍ରେଣ୍ଡସ୍, ଏବେ ଆମେ ଆସି ପାହାଡ଼ ମଝିରେ ପହଞ୍ଚି ଗଲୁଣୁ।
ଆଉ ଏଠି ଫ୍ରେଣ୍ଡ ନିଆଁ ଲଗେଇଥିଲେ, କିଛି ଲୋକ କାଠ ନେଉଛନ୍ତି, ତ ସେଥିପାଇଁ ନିଆଁ ଲଗେଇ ସଫା କରିଥିଲେ। ଆଉ କିଛି ଲୋକ ବି ଏଠି ଏବେ ଅଛନ୍ତି, କାଠ ହାଣିକି ସେପଟେ ରଖିଛନ୍ତି।
ତାଙ୍କ ପାଣି ବୋଟଲ ବି ଥୁଆ ହେଇଛି, ଦେଖନ୍ତୁ, ପାଣି ବୋଟଲ, ଚପଲ ଥୁଆ ହେଇଛି।
ରଖିଛନ୍ତି।
ଆମେ ମଝି ମଝି ଆସି ପହଞ୍ଚି
ପଛପଟେ ଦେଖନ୍ତୁ କେତେ ବଢିଆ ସୁନ୍ଦର ପଥର।
ଆଗକାଳ ପାହାଡ଼ ପଥର।
ପଥର ସବୁ ଅଛି,
ପାହାଡ଼ରେ କେମିତିଆ ପଥର ମିଳୁଛି ଦେଖନ୍ତୁ ଫ୍ରେଣ୍ଡସ୍। ପାହାଡ଼ ଉପରେ କିଏ
ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଗାଁ ଲୋକ ଆସିକି ଏଠି ନିଆଁ ଲଗେଇକି ପୁରା କାଠ ହାଣିକି ରଖିଛନ୍ତି। ଗାଁ ଲୋକ ଆସିକି ଏଠି କାଠ ନିଅନ୍ତି। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ଅଛି ପାହାଡ଼ର ମଝିରେ। ଆମେ ତ ଉପରକୁ ଚଢ଼ିନୁ, ଆହୁରି ଉପରକୁ ଯିବୁ। ଏଠି ବଡ଼ ବଡ଼ ପଥର ଦେଖିପାରୁଥିବେ ଫ୍ରେଣ୍ଡସ୍।
ଗଛ, ରାସ୍ତା ପୁରା କଣ୍ଟାରେ ଭର୍ତ୍ତି।
ଏଇଟା ପୁରା ମାଳ ଗଳିକି ଯିବାକୁ ପଡ଼ିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଝାଳ। ଅଧେ ପିଲା ଆମର ଉପରକୁ ପଳେଇଛନ୍ତି, ଆଉ ଆମେ ଦୁଇ ତିନିଟା ପିଲା ଏଠି ଅଛୁ। ପୁରା କଣ୍ଟା ଜବର ଗଛରେ। ଆଉ ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ ପୁରା ଲେମ୍ବୁ ଗଛ, ବଢ଼ିଆ ବାସ୍ନା ହେଉଛି ଲେମ୍ବୁ ଗଛ। ଲେମ୍ବୁ ବି ଛୋଟ ଛୋଟ ଲେମ୍ବୁ ଫଳିଛି। ଚାଲ, ପୁରା ଧଇଁ ସଇଁ ହେଇଗଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି କେମିତି ନଇଁ ନଇଁକି ଆସିବାକୁ ପଡୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଆମେ ଆସିକି ମାନେ ପାହାଡ଼ର
ପାହାଡ଼ର ପୁରା ଉପରେ, ଉପର ଯୋଉଟା କହନ୍ତି ମଥାନ।
ଯାଇଛୁ ଆମେ।
ମଥାନ ଜାଗାରେ ପହଞ୍ଚି ଯାଇଛୁ ପୁରା। ଦେଖନ୍ତୁ, ଖାଲି ପଥର।
ଦେଖନ୍ତୁ ସାଙ୍ଗମାନେ, ଝାଳ ମାଳ ହେଇଗଲିଣି, ଏଇ ମୁଣ୍ଡ ଫୁଣ୍ଡ ବୋହିଲାଣି, ମୋ ବେକ।
ଦେଖନ୍ତୁ, ଆର ବେକ ଗୋଟା ଖଣ୍ଡିଆ ହେଇଯାଇଛି।
ବେକ କଟିଗଲା, ଏଇ ପିଲାଟାର ଚପଲ ଛିଣ୍ଡିଗଲା।
କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏଇ ଜାଗାରେ ଆସି ପହଞ୍ଚୁ, ସେଥିପାଇଁ
ଏତେ ଉପରେ ଆସିକି ପହଞ୍ଚି ପାରୁଛୁ।
ସେଥିପାଇଁ ମୁଁ କହୁଛି ଭିଡ଼ିଓ ସବୁବେଳେ ଆମେ ଲାଇକ୍
ଆମର ଆଉ ଗୋଟେ ପିଲାର ଚପଲଟା ଛିଣ୍ଡିଗଲା। କେମିତି ଏଇନା ଯିବ, କଣ୍ଟା ଫଣ୍ଟା ଫୁଟିଯିବ।
ଚପଲ ଛିଡି ଯାଇଛି।
ଆଉ ଗୋଟେ ପିଲା ଆମର ଆସିପାରୁନି, ସେଇଠି ବସିଛି।
ମ୍ୟାକ୍ସ ଭାଇ।
Mask man.
ଏପଟେ ଏମାନେ ବାଟ ପାଉନାହାନ୍ତି, ଖାଲି ବାଉଳେ।
ଭିଡ଼ିଓ କର।
ହେଲ ନାଗିନି, ହେଲ ନାଗିନି, ହେଲ ନାଗିନି, ଆଇଲା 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 ଆଇଲା, ଆସ ଆସ।
ଏଇ ଦେଖ ଭାଇ, ଆମର ଆଲାନ୍ସ କଲେଣି, କୁଆଡେ ଦେଖାଯାଉନାହାନ୍ତି, କୋଉଠି?
ଲତା ପଇଛି ବାହାରେ।
ଏ ହେଇ, ମୁଁ ଏଇଠି।
ମନେ ଅଛି ଦମଣି ପାହାଡ଼ରେ ଚଢୁଥିଲେ କଣ ଲାଗି କୁଣ୍ଡେଇ ହେଲା, ସେଇଭଳିଆ ଦେଖ ରିଆକ୍ସନ।
ବାଟ ହଉଛି।
ଫ୍ରେଣ୍ଡସ୍, ବାଟ କରି ଯିବାକୁ ପଡୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ମୁଁ ତାଙ୍କ ପାଖକୁ ଯିବି। ପୁରା ଉପରେ ପୁରା କୁଣ୍ଡେଇ କାଣ୍ଡେଇ ଦେହ ହେଲାଣି। କଣ ଭାଇ କହୁଛ ତ, ବଢିଆ କହୁଛ। ଆଉ ତମେ ତ ବଢିଆ ଜାଗାରେ ବଇଛ, ଟିକେ ଅନେଇ ହାଇ କରିଦେଲ ଟିକେ।
ହାଇ ଫ୍ରେଣ୍ଡ, ମୋର ଝାଳରେ ମୋ ବେକ କଣ୍ଡିଆ ହେଇଗଲାଣି, ମୋ ମୁଣ୍ଡ ପୋଡ଼ିଲାଣି, ମୋ ପାଣି ଦିଅରେ ଭାଇ, ମତେ ମୁଁ ଯେଠି ଘରକୁ ଯିବି ମତେ
ଗୋଟାଏ ବୋତଲ ବି ପାଇଲାନି।
ଓ ନୋ, ଲାଗିଛି, ଉପରେ ଲାଗିଛି।
ଚାଲ।
ଫ୍ରେଣ୍ଡସ୍, କଣ୍ଟା ଲାଗି ଯାଉଛି, କାହିଁକି ନା କଣ୍ଟା
ଦୂରେ ମୁଁ ଆଉ ରହି ପାରୁନାହିଁ।
ତତେ ଏୟାରସିପ୍ ଫ୍ଲାଇଟ୍ ଆସିବ ତତେ ଏଠି ଏଇ କଣ କରିବାକୁ କହନ୍ତି, ରେସ୍କ୍ୟୁ କରିବାକୁ। ଫ୍ରେଣ୍ଡସ୍, ଏବେ ବହୁତ କଷ୍ଟରେ ଆମେ ଓହ୍ଲେଇବାକୁ ଚେଷ୍ଟା କରୁଛୁ। ଚାରିଆଡ଼େ ନିଆଁ ଲାଗି ଲାଗି ପାହାଡ଼ ଉପରକୁ ପର୍ଯ୍ୟନ୍ତ ନିଆଁ ବ୍ୟାପି ଯାଇଛି। ନିଆଁଟା ଚାରିଆଡ଼େ ବ୍ୟାପିଛି।
ମୁଁ କୁହେ ଗୋଟେ କଟୁରୀ ନେଇକି ଆଇଥାଉ, କୋଉଠି କଣ
କଟୁରୀ ଗୋଟେ ବାଡ଼ି ଧରିକି ଆସିଥିଲେ ବାଟ ହେବାକୁ ସୁବିଧା ହେଇଥାନ୍ତା ଆମକୁ, କିନ୍ତୁ ଆମେ ମାନିଲେନି କଥାଟା, ଆସିଲେ ଭାରି। ଏବେ ଅଲଗା ଜାଗାରେ ଗଳି ଗଳି ଯିବାକୁ ପଡୁଛି। ଆସ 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 ଆସ। ଓହୋ ହୋ ହୋ ହୋ।
ଠିକ ଅଛି।
ଜିତୁଆ କୋଉଠି ତ? ଜିତୁଆ କୋଉଠି? କଣ ହେଲା ଗୋବିନ୍ଦା?
କାଳିଆ, ଏପଟେ ଗୋଟେ ବାଟ ଦେଖାଯାଉଛି, ଏପଟେ ଦେଖିଲି ତୁ, ଏପଟେ ଦେଖିଲି।
ହଉ ଦେଖ, ସେଇ ଯୋଉ ଏଠି ଥୁଆ ହେଇଥିଲା ସେ ପ୍ଲସ୍ ଦେ, ସେଗୁଟା 5000 ଥୁଆ ହେଇଛି, ଆଉ ଗୋଟା କେତେ 500 ନା
ଧନେ।
ଦେଖିଲୁ। ହଁ, ସେଇଟା ସିଏ ଥାଉ।
ଫ୍ରେଣ୍ଡସ୍, ବହୁତ କଷ୍ଟରେ ଆମେ ତଳକୁ ଯାଉଛୁ। ମୁଁ ଏଠି ଟିକେ ରେଷ୍ଟ ନେଇଯାଇଛି।
800 ଟଙ୍କା ଥବ ନା କେତେ?
ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଗକୁ।
ହଁ, ହେଇଠି 300 ଟଙ୍କା ନେଇକି ଯାଉଥାଉଛି।
ହଁ, ଏଇଠି ବଢ଼ିଆ ରାସ୍ତା ଅଛି, ଏଇଠି ଯିବା। ଏଇ ସାଇଡ୍ରେ ହିଁ ଯିବା।
ହଁ, ଫୋନ ପେ କର, ମୋ କ୍ୟାସ୍ ଅଛି।
ଫ୍ରେଣ୍ଡସ୍, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଆମେ ପୁରା ପାହାଡ଼ ଉପରୁ ହିଁ ଯାଉଛୁ ତଳକୁ ଏବେ।
ହ୍ୟାଲୋ।
ଦେଖିପାରୁଥିବେ ତଳେ ଗାଁ ଦେଖାଯାଉଛି। ଆମେ ପୁରା ଉପରେ ଅଛୁ, ଏବେ ତଳକୁ ଯିବା।
ରାସ୍ତା ପାଇଯାଇଛୁ ଏବେ ତଳକୁ ଯିବା ପାଇଁ। ଦେଖିବା କୋଉ ପର୍ଯ୍ୟନ୍ତ ରାସ୍ତାଟା ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଓହ୍ଲେଇଲୁ।
କେତେ କେଡ଼ିକି ଛୋଟିଆ।
ଓହ୍ଲେଇଲୁ, ପାହାଡ଼ର ମଧ୍ୟ ଭାଗରେ ଅଛୁ। ଏଠି ଟିକେ ଫାଙ୍କା ହେଲା ପୁରା। ନଈ ନଈ ଆସିଲା ପରେ ଏବେ ଟିକେ ଫାଙ୍କା ହେଲା।
ଫାଙ୍କା ଟିକେ ଲାଗିଲା।
ସେ ପିଲା ଆସିନାହାନ୍ତି।
ଯେହେତୁ ବହୁତ କଣ୍ଟା ଥିଲା ସେ ଆମେ ଆଇଲୁ ବାଡ଼ିରେ, ଆମ ପାଖରେ କିଛି ଅସ୍ତ୍ର
ଆସୁଛନ୍ତି ସେମାନେ, ଦେଖିପାରୁଥିବେ। ସେମାନେ ଆସିକି ଆମ ପାଖରେ ପହଞ୍ଚିବେ।
ଏ ପିଲାଟି ବହୁତ କଷ୍ଟ କରୁଛି, ଛୋଟ
ଏଇ ଜାଗାରେ ଟିକେ ଫାଙ୍କା, ବହୁତ ଗରମ ଲାଗୁଥିଲା ଭିତରେ। ଏବେ ଆସିଗଲୁଣି, ଆପଣ ଦେଖିପାରୁଥିବେ, ପୁରା ପାହାଡ଼ର ଅଧା ପାଖକୁ ଆସିଗଲୁଣି।
ଏପଟେ ଯାଇ କିନ୍ତୁ ମୁଣ୍ଡ ପେଟ ଗରମ।
ନା ନା, ସବୁ ଏକା ଭଳିଆ।
ଭାଇ, ଆଜି ଏକ୍ସପିରିଏନ୍ସ କେମିତି ଲାଗିଲା ତମକୁ?
ମାୟା ମାୟା।
ଭାଇ, ଏକ୍ସପିରିଏନ୍ସ କୁହନି, ପାହାଡ଼ ଚଢ଼ିବା ଏତେ କଷ୍ଟ, ଭାରି କଷ୍ଟ।
ଧନ୍ୟ, ତମକୁ କେମିତି ଲାଗିଲା?
ସେଇଠି ବାହାରିବା।
ଭାଇ, ମୁଁ ତ ଛୁଆ ବେଳେ, ତମେ ତ ଛୋଟ ଛୋଟ ହେଇଥିଲା, ଆମେ ତମ ଭାଇ କରି ଆସିଥିଲୁ ଗୁଞ୍ଜୁର ଧରିବାକୁ। ଆମେ ସେତେବେଳେ ଆସୁ।
ମତେ ଆଣନ୍ତିନି।
କଣ ବହୁତ ଜାଗାରେ କେହି ଜାଣିନାହାନ୍ତି ଗୁଞ୍ଜୁର ଗୋଟେ ଗୋଲ୍ଡେନ କଲର ଗୋଟେ ଚଢେଇ, ତାକୁ ବଢିଆ ଲାଗିବ ସେ ଉଡ଼ିଲେ।
ଗୁଞ୍ଜୁର ଛୋଟ ଛୋଟ ପୋକ ଆମର। ଚଢେଇ।
ତାକୁ ଧରିକି ନିଅନ୍ତି।
ଛୋଟ ପକ୍ଷୀ।
ପିଲାବେଳେ ଆମେ ତାକୁ ସୂତା ଧରିକି ଉଡଉ, ସେ ଅଣ୍ଡା ଦିଏ ତାକୁ।
ହଁ, ଛୋଟ ପୋକ ଟାଇପ ର ଗୋଟେ।
ସାଙ୍ଗମାନେ ଦେଖନ୍ତୁ, ମୋର ଏତେ
ଆମେ ଆସିଥିଲୁ
ବଢିଆ ରଙ୍ଗୀନ ଅଣ୍ଡା ଦିଅନ୍ତି, ବଢିଆ ରଙ୍ଗୀନ ଅଣ୍ଡା ଦିଅନ୍ତି।
ଆମେ ଯୋଉ ଆସିଥିଲୁ, ଏବେ ତ ମାନେ ବହୁତ ବର୍ଷ ତଳେ ଆସିଥିଲୁ, ଏବେ ଟିକେ ପରିଷ୍କାର ହେଇଗଲା, ନିଆଁ ଲାଗି ସଫା ହେଇଯାଇଛି। ଆମେ ଯେତେବେଳେ ଆସିଥିଲୁ ପୁରା ଜଙ୍ଗଲ ଥିଲା ସେତେବେଳେ, ମାନେ ବହୁତ କଷ୍ଟ ହେଇଥିଲା, ଆମେ ଓହ୍ଲେଇ ପାରୁନଥିଲୁ। ସକାଳେ ଚଢିଲୁ, ସନ୍ଧ୍ୟା ହେଇଗଲା ଆମର ଓହ୍ଲଉ ଓହ୍ଲଉ। ସେଇ କଥାଟା ମନେ ପଡିଯାଉଛି ଚଢିଲା।
ଫ୍ରେଣ୍ଡ, ଯେହେତୁ ଆମେ ଫ୍ରେଣ୍ଡ, ଯେହେତୁ ଆମେ ଖରା ଦିନେ ଆସିଛୁ, ସେଥିପାଇଁ ଗଛରା ସବୁ ଶୁଖି ଯାଇଛି। ବର୍ଷା ଦିନ ତ ଟୋଟାଲ ପାହାଡ଼ ଉପରେ ଚଢି ହବନି।
ଆମେ ଯୋଉ ଟାଇମରେ ପିଲାଦିନେ ଯୋଉ ଆସୁଥିଲୁ, ଆମ ସାଙ୍ଗରେ ଯୋଉ ବଡ ଲୋକମାନେ ବି ଆସୁଥିଲେ, ପ୍ରାୟତଃ ଦି ତିନିଟା ଲୋକଙ୍କର ପଡ଼ିକିରି ଛାତି ମାଡ଼ ହେଇଯାଇଥିବ, ନହେଲେ ହାତ ଭାଙ୍ଗି ଯାଇଥିବ, ବହୁତ ଏମିତି ଅଘଟଣ ଘଟିଛି।
ପାହାଡ଼ଟା ଯେହେତୁ ଟିକେ ଗୋଡ଼ି ରହୁଛି, ଏଠି ବୋଲ୍ଡର ବି ରହୁଛି, ଗୋଡ଼ ଖସିବାର ବହୁତ ଚାନ୍ସ ଅଛି।
ଯେତେବେଳେ ଆମେ ଗୁଞ୍ଜୁର ଧରି ଆସୁ, ସେଇ ଟାଇମଟା ହଉଛି ବର୍ଷା ଟାଇମ, ଯୋଉଟା ରାକ୍ଷୀ ପୂର୍ଣ୍ଣିମା ସମୟରେ ଆମର ପାହାଡ଼ ଉପରକୁ ଆସୁ ଆମେ।
ଚାଲ ଯିବା ବର୍ତ୍ତମାନ ଓହ୍ଲେଇବା।
ଗାଁ ଦେଖିପାରୁଥିବେ ଆପଣ।
ଗୋଟେ
ସେ ତ ସମସ୍ତେ ତଳକୁ ପଳେଇଛନ୍ତି, ଏବେ ମୁଁ ଯିବି ତଳକୁ। ହଁ ରେ ପିଲେ, ତମେ ତ ଗଲଣି, ଆମେ ଏକା ଅଛୁ ଆଉ। ହ ହ ହ ହ ହ ହ ହ ହ।
ଡେଉନୁ, ମୁଁ ସମିତି ନେଇକି ଯିବି ତା ସାଙ୍ଗେ 10 ଟଙ୍କା।
ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ। ବହୁତ କଷ୍ଟ ପୁରା ଲାଗେ ଲୁଗେଇକିରି ସବୁ ଜିନିଷ କ'ଣ ସବୁ କୁଣ୍ଡେଇ କାଣ୍ଡେଇ ହେଲାଣି, ଭାବନା ବାହାରେ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ତଳକୁ।
ମୁଁ ଆଇଥିଲି ପୁଣି।
ଇଣ୍ଟରେଷ୍ଟିଂ ଲାଗୁଥିଲା, କିନ୍ତୁ ଏବେ ବହୁତ କଷ୍ଟିଂ ଲାଗୁଛି।
ଆଗେ କଷ୍ଟିଂ କଷ୍ଟିଂ ଲାଗୁଥିଲା, ଏବେ ନଥିଙ୍ଗ ନଥିଙ୍ଗ ଲାଗୁଛି।
ଯେତେବେଳେ ମାଝି ଆମେ ଯାଇଥିଲୁ, ସେଠି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଲାଗିଥିଲା, ଏବେ ଆମକୁ କଷ୍ଟିଂ କଷ୍ଟିଂ ଲାଗୁଛି। ଯେହେତୁ ଆମେ ପାହାଡ଼ ଉପରେ ଚଢ଼ିକିନା ଟିକେ କୁଣ୍ଡେଇ କାଣ୍ଡେଇ ହେଲାଣି, ଗରମ ଲାଗୁଛି। ବର୍ଷା ଦିନ ଆସିଥିଲେ ଟିକେ ଥଣ୍ଡା ଥଣ୍ଡା ଲାଗିଥାନ୍ତା କି ଶୀତ ଦିନ ଆସିଲେ ଟିକେ ଥଣ୍ଡା ଲାଗିଥାନ୍ତା। ଯେହେତୁ ଆମେ ଖରା ଦିନ ଆସିଛେ, ତ ଗରମ ବହୁତ ଲାଗୁଛି। ଗୋଟା ନୂଆ ଅନୁଭୂତି ଆମର ହେଲା ଆଜି ପାହାଡ଼ ଚଢ଼ିବାର। ଏଠି ଗୋଡ଼ ଖସୁଛି, ଟିକେ ଦେଖିକି ଆସ।
ପଛପଟେ ଆସେନି, ରହିଯାଇ ରହି ରହି ଡ୍ରେସ୍ କରି
ରହି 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 ରହି।
ସେ କଣ ପଳେଇଲେଣି କୁଆଡ଼େ?
ସେ କଣ ଗୀତ ଗାଧେଇ କଣ କିରେ? ହଁ ହଁ, ଯାଉଛୁ, ତମେ ଆଗରେ ପଳଉଛ ଆଉ। ହ ହ ହ ହ ହ ହ ହ ହ ହ, ଆସ ଆସ ଭାଇ, ଆସ ଭାଇ, ଆସ। ହଁ ହଁ, ପଇଲି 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 ରେ ଭାଇ, ପଇଲି। ଓହୋ ଭାଇରେ, ଟିକେ ଦେଖିକିନା ଆସ, ବାଗେଇ ଆସ ରେ ଭାଇ। ଓହୋ, ତଥାପି ଅଧା ଅଧି ଆମେ ଓହ୍ଲେଇ ଆସିଲେଣି ଏବେ ନା ଗୋବିନ୍ଦ ଭାଇ? ଅଧା ଅଧି ଓହ୍ଲେଇ ଗଲେଣି ନା?
ପୁରା ଜାଗାରେ ପହଞ୍ଚିଗଲେ, ଯୋଉ ଜାଗାରେ ଚଢିଥିଲେ।
ଆମେ ତ ଚଢିଥିଲେ ଆହୁରି ତଳୁ।
ହଁ, ସେଇଠୁ ଯାଇଥିଲେ, ସିଆଡ଼େ ପାଣି ପିଇକି ଏଇଠୁ ଏଇଠୁ ଘରକୁ ଡାକୁନ।
ସିଆଡ଼େ ଯାଇଥିଲେ।
ଏଇଠୁ ସେପଟ ରାସ୍ତାରେ ଯାଇଥିଲେ ବୋଧେ ଆମେ।
ହଁ।
ହଁ ଫ୍ରେଣ୍ଡସ୍, ଆମେ ଆସିଗଲୁଣି ଏବେ ପାଖାପାଖି ତଳକୁ।
କୋଉ ପଟେ କେମିତି ପହଞ୍ଚିଲେଣି ଦେଖନ୍ତୁ।
ଗଲାବେଳେ ଆମେ ଏପଟେ ଚଢ଼ିଥିଲୁ, ସେତେବେଳେ ଭାଇ ଆମର ଏଇପଟେ ଯାଇଥିଲେ, ମନା କଲେ ଏପଟେ ଯିବାକୁ ରାସ୍ତା ନାହିଁ ବୋଲି, କିନ୍ତୁ ଆମେ ଆଉ ଗୋଟେ ରାସ୍ତାରେ ଆସିଲୁଣି।
ଫ୍ରେଣ୍ଡସ୍ ଦେଖନ୍ତୁ।
ଫ୍ରେଣ୍ଡସ୍ ଦେଖନ୍ତୁ, ଧନ୍ୟ ହେରିକା ଯାଇ ପୁରା ତଳେ ହେଇଗଲେଣି।
ଆମର ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ମଉସାଟି ଆମର କାଠ ଆଣୁଛନ୍ତି, କାଠ ନେଇକି ଯାଉଛନ୍ତି।
ଫ୍ରେଣ୍ଡସ୍ ଦେଖିପାରୁଥିବେ, ପାହାଡ଼ର ମଧ୍ୟ ଭାଗ ପର୍ଯ୍ୟନ୍ତ ବି ଲୋକ ଆସୁଛନ୍ତି କାଠ ନେବା ପାଇଁ।
ସେ କେମିତି କାଠର ଟେକ୍ନିକ୍ ଦେଖନ୍ତୁ, ଦେଖ ଏଠିକି ଦେଖନ୍ତୁ, ପକେଇଦେଲେ ଗଡ଼ାଣିରେ ଗଡ଼ିଗଲା କାଠ।
କାଠ ଗଡ଼େଇ ଦେଇକିନା ତଳକୁ ନେବା ପାଇଁ ସୁବିଧା ହେଉଛି।
ଗୋଡ଼ ହାତ କିଛି ଖଣ୍ଡିଆ କରିଦେବି। ଆରେ ବସିକି ତୁ ନଟାକୁ ଧରି ଯା। ଏଫା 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 ଭିଡ଼ିଓ ଟିକେ ଯା, ଏଫା ନଟାକୁ।
ଫୋନଟା ଫୋପାଡ଼େ, ସେ ଭିଡ଼ିଓ କରିବେ ତଳ ଆଡ଼େ।
ହଁ।
ସେ ନଟା ଧରି ଯା।
ପଇଲେ ଭାଇ, ପଇଲେ।
ପୁରା ଏତେ ବାଟ ପଳେଇ
ମୁଁ ଯେମିତି ଆସିଛି ସେମିତି ଆସ।
ଜମା।
ଫ୍ରେଣ୍ଡସ୍, ଆମେ ଏବେ ପୁରା ତଳକୁ ଆସିଗଲୁ। ଏଇ ଜାଗାରେ କଷ୍ଟ ବହୁତ ତଳକୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ତଳକୁ। ହଁ, ଏଠି ୱାନ୍ସ ଟିକେ ଗୋଡ଼ ଖସିଗଲା ମାନେ ଆଉ ଗୋଡ଼ଟା ସ୍ପିଡ଼ି ହେଇଯିବ, ଆଉ ତ ମାନେ ସ୍ଲୋ ହେବନି ଓହ୍ଲେଇବା ପାଇଁ। ଏଠି ଯେତେ ଧୀରେ ଧୀରେ ଯିବ ସେତେ ଭଲ। ଆଉ ଯଦି ୱାନ୍ସ ତୁମେ ପାଦ ସ୍ପିଡ଼ ହେବ ମାନେ ଆଉ ରହି ହେବନି। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ। କ'ଣ କାଠ ନବ?
ଆରେ ଏମିତି ଏମିତି I ଲଟା କେମିତି ଧରିଛି ମୁଁ?
ହଁ, ସେ ଧରି ଚାଲିଲା। ହଁ, ଯିଏ ଚେର ଦିଆ, ହଁ, ସେ ଧରି ଧରି କେମିତି ଧରି।
ଯୋଉଟା ଚେର ଅଛି ଧରିବୁ, ନହେଲେ ଚେର ନଥିବ ଉଷୁଡ଼ିକି ପଡ଼ିବ।
ଛାଡ଼ିବୁନି, ଧରି ଧରି ଧରିଛି ପୁଣି ସେଠି ଆର ନଟା ଧରି ନେବୁ।
ଆରେ।
କାଠରା କେମିତି ଗଡଉଛି?
ଏ ଓଇନେ ଦି ଗଡ଼ା ତଳେ ପଡ଼ିବ।
ଅଧା ଅଧା ଗଡ଼େଇ ଗଡ଼େଇ ନବ ତଳକୁ ନାଇଁ କି?
ଫୋପାଡ଼ି ଦେଲେ ସେ ଯାଇ ପଳେଇବ, ସେଠି ନେଇଯିବ।
ଆସିବିନି ପାହାଡ଼କୁ।
କ'ଣ ହେଲା, କ'ଣ ହେଲା ଭାଇ, କ'ଣ ଶୁଭିଲାନି?
ଚଢିବାଟା ଯୋଉ ମଜା, ଓହ୍ଲେଇବାଟା ପୁରା
ସାଙ୍ଘାତିକ ଭାବରେ କଷ୍ଟ। ମୁଁ ତ 100 ଗଡ଼ା ପଡ଼ିଲିଣି।
ସବସ୍କ୍ରାଇବ କରନ୍ତୁ।
ପୁରା ତଳକୁ ଆସିଲୁଣି। ଭାଇ ଆମର ଆଉଛନ୍ତି ଆଉ ଗଡ଼ି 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 ଆଉଛନ୍ତି ଭାଇ। ନିମଗିରି କଳାକୁଞ୍ଜ, ଆମେ ଯେଉଁ କହିଥିଲୁ ନିମ ଗଛ, ନିମଗିରି ପାହାଡ଼ ଏଇଟା। ଏରା ଦେଖିପାରୁଥିବେ ଫ୍ରେଣ୍ଡସ୍, କେବଳ ପାହାଡ଼ରେ ନିମ ଗଛ ହିଁ ଅଛି, କେବଳ ନିମ ଗଛ। ଏଇଟା ପୂର୍ବପୁରୁଷରୁ ରହିଯାଇଛି ଏ ପାହାଡ଼ଟା, ନିମ ଗଛ କଳାକୁଞ୍ଜ। କେବଳ ନିମଗିରି ପାହାଡ଼ରେ କେବଳ ନିମ ଗଛ ହିଁ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମଉସା କେଉଁଠି ଅଛନ୍ତି, ଆମେ ଆସି କେଉଁଠି ପହଞ୍ଚିଲୁଣି। ବହୁତ ଉପରକୁ ମଉସା ଯାଇଛନ୍ତି କାଠ ପାଇଁ। ଏମାନେ ଆଉ ଗୋଟେ ରାସ୍ତା ତିଆରି କରିକି ଆସୁଛନ୍ତି। ତମେ ଏଇପଟେ ଆସ, ଏଇପଟେ ଆସିକି ଏପଟେ ବୁଲି ଆସ। କୋଉଠି ରେ ଫ୍ରେଣ୍ଡ? ସେମାନେ ଯାଇ ପଞ୍ଚାୟତ ଅଫିସ ଭିତରେ ପଶିଗଲେଣି। ଓହୋ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ତଳକୁ ଆସିଗଲୁଣି। ଆଉ ଅଳ୍ପ ବାଟ ରହିଲା ତଳକୁ ଯିବା ପାଇଁ। ଫ୍ରେଣ୍ଡ, ମୁଁ ଦି ଚାରି ଗଡ଼ା ଦେଇ ପଡ଼ି ସାରିଲିଣି। କ'ଣ କରିବା, କଷ୍ଟ କରି ଚଢ଼ି ତ ଯାଇଥିଲୁ, ଆଉ ଓହ୍ଲେଇବାକୁ ତ ପଡ଼ିବ ନା। ଯେଉଁ ଜାଗାକୁ ଚଢ଼ିଯିବା ତ ଓହ୍ଲେଇବା ନା। ତ ସେଇ ମାନେ ସେଇ ସାହସରେ ଆମେ ଚଢ଼ି ଯାଇଥିଲୁ। ଏବେ ଭାଇ କଷ୍ଟଟା କ'ଣ ଜାଣିପାରୁଛୁ ଆମେ ପାହାଡ଼ ଉପରେ ଚଢ଼ିବାର। ଟୋଟାଲ ଗୋଡ଼ ଖସି ଯାଉଛି। ତଳକୁ ଆସିଗଲୁଣି, ଆଉ ଅଳ୍ପ କଷ୍ଟ କରିବାକୁ ପଡ଼ିବ। ଆମେ ତଳକୁ ଆସିଗଲୁ। ଆମର ତିନି ଜଣ ସାଙ୍ଗ ଯାଇ ପହଞ୍ଚିଗଲେଣି ସେଠି ଯାଇ ପଞ୍ଚାୟତ ଅଫିସଟି। ଆଉ ରହନି, ଆଉ ରହନି କ'ଣ? ପୁରା ଖସିଗଲି, ପୁରା ଖସିଗଲି ସେ ଜାଗାରେ। ଏପଟ ସେମିତି ପୁରା ଖସିଗଲି, ପୁରା ସତରେ ଖସିଗଲି। କହୁ କହୁ ଫ୍ରେଣ୍ଡସ୍, ପୁରା ଖସିଗଲି ମୁଁ ତଳକୁ। ଏମିତି ମାନେ ମଜାକରେ କହୁଥିଲି, ସତରେ ଖସିଗଲି। ଫ୍ରେଣ୍ଡ, ଦେଖିବାର ତାଙ୍କ ପାଖରେ ଥିଲି, ସେମାନେ କୋଉଠି ଅଛନ୍ତି, ମୁଁ ଆସି କୋଉଠି ପହଞ୍ଚିଗଲି। ଉଫ୍ ପ୍ରଭୁ, ଆଉ ଟିକେ ଟିକେ ପଡ଼ି ଯାଇଥାନ୍ତି। ପୁରାପୁରି କଣ୍ଟ୍ରୋଲରେ ପଳେଇ ଆସିଲି, ଭଗବାନ ବଞ୍ଚେଇ ଦେଲେ ପ୍ରଭୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତିନି ଜଣ ଭାଇ ଝାଳ ନାଳ ହେଇକି ଆସିଥିଲେ, ଏବେ ଆସି ସେଠି ଗାଧଉଛନ୍ତି, ଦେଖିପାରୁଥିବେ। ଆମେ ବି ଏବେ ଗଲେ ସେଠି ଗାଧେଇବୁ, କାହିଁକିନା ବହୁତ ଦେହ ହାତ କୁଣ୍ଡେଇ ହେଉଛି। ତ ସେଠି ଯାଇକି ନିହାତି ଗାଧେଇବୁ। ଆମେ ପଳେଇ ଆସିଲୁ। ଆଉ ତମେ କେତେ ସେଇଠି ବା ମୁଁ ଖସିଗଲି। ଭାଇ, ତମେ ପଡ଼ିଗଲ କି? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କୁ ମଜା ଲାଗିବ। ଭାଇ, ତମେ ଡରିଗଲ କି? ସେ ବାଡ଼ି ଛାଡ଼ିଦିଅ, ଆଉ ବାଡ଼ି ଧରନି। କାର୍ତ୍ତିକ ସ୍ୱର ଜୋତା ଓହ୍ଲେଇ ଦେଲ କି? କାହିଁକିନା ଫ୍ରେଣ୍ଡ, ସେଠି ଚପଲ ଜୋତା ଯାହା ପିନ୍ଧୁଛୁ ସେଟା ବହୁତ ଖସୁଛି, ସେଥିପାଇଁ ସେ ଓହ୍ଲେଇ ଦେଇଛି। ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମ ପଞ୍ଚାୟତ ଅଫିସରେ। ଆପଣ ଦେଖିପାରୁଥିବେ, ସମସ୍ତେ ଆସି ତଳେ ପହଞ୍ଚିଗଲେଣି। ଏପଟେ ଧୋଇ ହେଉଛନ୍ତି ସମସ୍ତେ। ଆଉ ବଢ଼ିଆ ଲାଗିଥିବ ନା ଆଜି ତମକୁ? ଫ୍ରେଣ୍ଡସ୍, ଆମର ଏବେ ସମସ୍ତେ ଧୋଇ ଧାଇ ହେଉଛନ୍ତି। ଏମାନଙ୍କ ପରେ ମୁଁ ବି ଧୋଇବି, କାହିଁକିନା ମୋ ଦେହ ହାତ ବି ବହୁତ ଜୋରେ ଝାଳ ହେଇଯାଇଛି ଆଉ ମୋ ଦେହ ହାତ ବି କୁଣ୍ଡେଇ ହେଉଛି। ଆଉ ସମସ୍ତେ ଧୋଇ ହେଉଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତେ ଆମେ ଏକାଠି ହେଇଗଲୁ ଏବେ ଏଇ ଜାଗାରେ।
ଫ୍ରେଣ୍ଡସ୍, ବହୁତ କଷ୍ଟରେ ଆପଣ ଦେଖିପାରୁଥିବେ ଯେଉଁ ପାହାଡ଼ଟା ଆମ ପଛପଟେ ଦେଖାଯାଉଛି, ସେ ପାହାଡ଼ରୁ ତଳକୁ ଆମେ ଆସି ସାରିଛୁ। ତ ଆଜି ପୁରାପୁରି ସମସ୍ତଙ୍କର ନୂଆ ନୂଆ ଏକ୍ସପିରିଏନ୍ସ ସମସ୍ତଙ୍କର ହେଇଯାଇଛି, ସମସ୍ତଙ୍କର ନୂଆ ନୂଆ ଅନୁଭୂତି ହେଇଛି। ତ ତମ ଅନୁଭୂତି ବିଷୟରେ ହଁ, ନିଜ ନିଜର ଅନୁଭୂତି କୁହ, ତମକୁ କେମିତି ଲାଗିଲା?
ବହୁତ କଷ୍ଟ ଲାଗିଲା ଚଢିବାକୁ ଆମକୁ।
ମତେ ବହୁତ କଷ୍ଟ ଲାଗିଲା। ପ୍ରଥମ ଥର ମୁଁ ଆଜି ପାହାଡ଼ ଚଢିଛି।
ୟାମାନଙ୍କର ବହୁତ ସାନ ଇଏ।
ପ୍ରଭାସ, ଆପଣ କୁହନ୍ତୁ କାଇଁ, ଆପଣ କେମିତି ଲାଗିଲା?
ମତେ ତ ବହୁତ ଦୁଃଖ ଲାଗିଲା କେମିତି, ତେଣୁ କରି ମୋ ବେକଟା ଚିରି ହେଇଗଲା ବହୁତ।
ତା ବେକ ଚିରି ହେଇଯାଇଛି।
ବେକ ଚିରି ହେଇଯାଇଛି।
ଏଇଠି ଚିରି ହେଇଯାଇଛି।
ଶୁଣନ୍ତୁ friends, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ସମାପ୍ତ କରୁଛୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମ ମାସ୍କ ମ୍ୟାନଙ୍କର ସାର୍ଟଟି ଚିରିଗଲା କଣ୍ଟା ଗଛରେ ବାଜିକି।
ହଁ, ଏଇଟା ଗୋଟା ବେଶୀ ଦୁଃଖର ବିଷୟ।
ଦୁଃଖର ବିଷୟ।
ଆଉ ଏଇ ଭାଇଙ୍କର ଚପଲଟି ଛିଣ୍ଡିଗଲା।
ଚପଲଟି ଛିଣ୍ଡିଗଲା, ତାଙ୍କ ବେକ
ଆଉ ମୁଁ ଦି ତିନି ଥର ପଡି ସାରିଛି।
ମୋର ବେକ କଟିଗଲା।
ମୋର ଏଇଠି କୋଉଠି ଗୋଟେ ଖଣ୍ଡିଆ ହେଇଛି,
ମୁଁ ଲାଷ୍ଟ ମୋମେଣ୍ଟରେ ପଡିବା ବଞ୍ଚିଗଲି।
ହଉ।
ଛାଡ଼।
ଠିକ ଅଛି, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ସମାପ୍ତ କରୁଛୁ।
ତ friends, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ପାଖରେ ଥିବା ବେଲ୍ ଆଇକନକୁ ବଜାଇ ଦିଅ।
ଆଉ ଭିଡ଼ିଓଟି କେମିତି ଲାଗିଲା ସେଟା କମେଣ୍ଟ କରିକି ଜଣାନ୍ତୁ ନିହାତି। ତ ଏଇ ରହୁଛୁ, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।